ଆରାଧ୍ୟା, ଟିକେ ଦେଖିକି, ତମ ଫୋକସ୍ କୋଉଠି ଅଛି? ଆଁ? ଆଜି ଆମର ସଙ୍ଗୀତ ଫଙ୍କସନ୍। ଏବେ ଯଦି ତମେ ଏମିତି ଝୁଣ୍ଟିକି ପଡ଼ି ଯାଇଥାନ୍ତ ତାହେଲେ କେମିତି ହେଇଥାନ୍ତା?
ଓ ପ୍ଲିଜ୍, ଦେଖ ଶିବାଂଶ, ଟପିକ୍ ଚେଞ୍ଜ କରନି। ମତେ ସତ କଥା କୁହ, ତମ ଫ୍ୟାମିଲିରେ ଲେଡିଜ୍ ମାନଙ୍କୁ ଡ୍ୟାନ୍ସ କରିବାକୁ କାହିଁକି ଆଲାଉ କରନ୍ତିନି?
ଆରେ, ତୁ ଏଠି କ'ଣ କରୁଛୁ? ଶିବାଂଶ ତ ତତେ ସେଠି ଖୋଜୁଛି। ଆରେ ବାह, ତୋ ହେୟାର ଷ୍ଟାଇଲଟା କେତେ ସୁନ୍ଦର ହେଇଛି ନା? ଆଖି ସରି ସରି ସରି। ଆରାଧ୍ୟା, ତୁ ଆଜି ବହୁତ ସୁନ୍ଦର ଦେଖାଯାଉଛୁ। ଆଜି ତୋ ପାଇଁ ଆଉ ଶିବାଂଶ ପାଇଁ ଗୋଟେ ଭଲ ଦିନ। ଯା, ଶିବାଂଶ ପାଖକୁ ଯା। ଖାସ୍ ତୋ ଜେଜେମାଙ୍କ କଥା ମାନି ଆମ ଘରେ ଆଜି ଏ ନାଚ ଗୀତର ପ୍ରୋଗ୍ରାମ ହଉଛି, ନହେଲେ ଆମ ଘରେ ସବୁ ହୁଏନି।
ହେଲେ କାହିଁକି ମମ୍ମି? ଆପଣଙ୍କ ଘରେ କିଏ ଡ୍ୟାନ୍ସ କଲେ କ'ଣ ପ୍ରୋବ୍ଲେମ୍? ହେଲେ ଆମ ଘରେ ତ ସବୁ ଫଙ୍କସନ୍କୁ ଏମିତି ଗୀତ ଗାଇ ଡ୍ୟାନ୍ସ କରି ସେଲିବ୍ରେଟ୍ କରାଯାଏ।
ଆରେ ନା ରେ ମା, ସେଇଟା ତ ବାପ ଘର, ସେଠି ଯେତେ ନାଚ ଗୀତ କରିବା କଥା କରିପାରିବୁ। ହେଲେ ଶାଶୁ ଘରେ ବୋହୂମାନେ ଏମିତି ନାଚ ଗୀତ କଲେ କେହି ଭଲ ପାଆନ୍ତିନି। ଆଉ ଆମ ଘରେ କେହି ବି ବୋହୂମାନଙ୍କୁ ଏ ନାଚ ଗୀତ କରିବା ପାଇଁ ଏଲାଉ କରନ୍ତିନି। ସେଇଥିପାଇଁ ତ ଆମେ ଏ ଡ୍ୟାନ୍ସ ପରଫର୍ମରମାନଙ୍କୁ ଡାକିଛୁ। ଏମାନେ ନାଚିବେ ଆଉ ଆଚାର୍ଯ୍ୟ ପରିବାରର ବୋହୂମାନେ ଏମାନଙ୍କୁ ଦେଖି ଖୁସି ହେବେ, ଏନ୍ଜୟ କରିବେ ଆଉ ତାଳି ମାରିବେ।
ହେଲେ ମୁଁ ଆଉ ଜେଜେମା ମିଶି ଗୋଟେ ବଢ଼ିଆ ଗୀତରେ ଡ୍ୟାନ୍ସ ପ୍ରିପେୟାର କରିଥିଲୁ। ଠିକ୍ ଅଛି, ମୁଁ ଏ ବିଷୟରେ ଶିବାଂଶଙ୍କ ସହିତ କଥା ହେଉଛି।
ଏବେ ଆରାଧ୍ୟା ଯାଇ ଶିବାଂଶ ସହିତ କଥା ହବ। ତା ଆଗରୁ ମୋତେ ଆରାଧ୍ୟାକୁ ସେ ସ୍ପେଶାଲ ଜୁସ୍ଟା ପିଏଇବାକୁ ପଡ଼ିବ। ତାପରେ ଯାଇକି ସଙ୍ଗୀତର ଧମାକା ହବ। କ'ଣ ନା ନୂଆ ସାଇରୀ, ନୂଆ କବିତା, ଆହିସ୍ତା ଆହିସ୍ତା। କୃଷ୍ଣ କୃଷ୍ଣ ହରେ ହରେ।
ରୋହିଣୀ, ଆରାଧ୍ୟାଙ୍କ ଫ୍ୟାମିଲି ପାଇଁ ଯେଉଁ ଗିଫ୍ଟ ଆସିଥିଲା ସେସବୁ କୋଉଠି ଅଛି?
ସେସବୁ ତମ ଗାଡ଼ି ଡିକି ଭିତରେ ଅଛି।
Very good, nice. ତାମାନେ ମୁଁ ଏଠି ଗେଷ୍ଟମାନଙ୍କୁ ଆଟେଣ୍ଡ ନ କରିକି ଗାଡ଼ି ପାଖକୁ ଯିବି ଗିଫ୍ଟ ଆଣିବା ପାଇଁ?
ସରି ସରି, ମୁଁ ଟିକେ ତରତରରେ ଗାଡ଼ିରୁ ଗିଫ୍ଟ ଆଣିବା ଭୁଲି ଯାଇଛି। ତମେ ମୋତେ ଗାଡ଼ି ଚାବି ଦିଅ, ମୁଁ ନେଇ ଆସୁଛି।
ତରତର ତ ଜମା ବି ନୁହଁ ନା। ଆଜିକାଲି ତମ ସ୍ତ୍ରୀ ଲୋକମାନଙ୍କର ଯେଉଁ ଏ ୟୁଜଲେସ୍ ପଞ୍ଚାୟତ ଚାଲିନି, ତୁମେ ସେଇଥିପାଇଁ ସବୁ କିଛି ଭୁଲି ଯାଉଛ। ରୋହିଣୀ, ମୁଁ ଦେଖୁଛି କଲ୍ୟାଣୀ ଆଉ ତମେ ଦୁଇ ଜଣ କାହାକୁ ବି ଆଉ ଖାତିର କରୁନ, ମନ ଇଚ୍ଛା କାମ କରୁଛ। ଶୁଣ ରୋହିଣୀ, ନିଜକୁ ଟିକେ କଣ୍ଟ୍ରୋଲ କର। ଯୋଉଦିନ ମୁଁ ଆଉଟ୍ ଅଫ୍ କଣ୍ଟ୍ରୋଲ ହେଇଯିବି ସେଦିନ କିଛି ବି ଭଲ ହବନି।
ଆଜ୍ଞା ରିଷଭ ବାବୁ, ସବୁ ଖାଁ ଖାଁ ଲାଗୁଛି। ନାଚ ଗୀତ କେତେବେଳେ ଆରମ୍ଭ ହବ?
ହବ, ଏଇ ଏବେ ଷ୍ଟାର୍ଟ ହବ ସାଙ୍ଗେ ସାଙ୍ଗେ।
ଆଜ୍ଞା।
Ladies and gentlemen, welcome to the Sangeet function. ଏବେ ଆମେ ଡାନ୍ସ ପରଫର୍ମାନ୍ସ ଷ୍ଟାର୍ଟ କରିବା।
ଶାନ୍ତି ଦେବୀ, ମୁଁ ଟିକେ ଆସୁଛି।
ଆଜ୍ଞା।
ଏ ଗିଫ୍ଟ ସବୁ କେୟାରଫୁଲି ନେଇକି ଭିତରେ ରଖିଦିଅ, ଓକେ?
ଆଜ୍ଞା ଭାଉଜ।
ଇଲୋ ବୋଉଲୋ, ଆହା, ବହୁତ ଇମ୍ପୋର୍ଟାଣ୍ଟ କାମ ତ କରୁଥିଲୁ ନା, ଯେତେବେଳେ ଖାଲି ଦେଖୁଥାଉ କିଛି ନା କିଛି ଖାଉଥିବୁ ନହେଲେ ପିଉଥିବୁ। ଯଦି ତୋ ପେଟ ଭର୍ତ୍ତି ହେଇଗଲା ତାହେଲେ ଶୁଣ, ମୁଁ ଯେଉଁ ସ୍ପେଶାଲ ଜୁସ୍ଟା ଆଣିଥିଲି ସେଇଟା ମୋ ଭାବି ବୋହୂ ଆରାଧ୍ୟାକୁ ନେଇକି ପିଏଇ ଦେ। ଶୁଣ ଶୁଣ, କୋଉ ୱେଟରକୁ ଦେବୁ ପିଏଇବା ପାଇଁ, ହେଲା? ଆଉ ତାକୁ କହିବୁ ଆରାଧ୍ୟା ପାଇଁ ସ୍ପେଶାଲ ଗ୍ଲାସ୍ ତିଆରି କରିବ, ଆଉ ଯେମିତି ହେଲେ ବି ସେ ଜୁସ୍ଟା ଆରାଧ୍ୟାକୁ ପିଆଇବ। ମୁଁ ବି ତ ଦେଖିବି ନିଶା ଚଢ଼ିଲା ପରେ ଶିବାଂଶ ଆଉ ଆରାଧ୍ୟାର ସଙ୍ଗୀତ କେମିତି ହବ। ହଁ, ଶୁଣ ଶୁଣ, ଟିକେ ଦେଖି ଚାହିଁ କରିବୁ, ଯେମିତି କିଛି ଗଡ଼ବଡ଼ ନ ହଉ, ବୁଝିଲୁ?
ତୁ ଆସିଲେ ପ୍ରେମ ଋତୁ ମୋ ଦେହକୁ ଯାଏ ଛୁଇଁ, ତୁ ନଥିଲେ ବେଖିଆଲି ମନ ସତେ ମଲା ନଈ।
ପାଖରେ ଥିଲେ ତୁ ଯେତେ ନଜର ନଥାଏ ତତେ, ଦୂରେ ଗଲେ କାଇଁ ବେଶୀ ତୋ ଶୂନ୍ୟତା ଘାରେ ମତେ।
ମିଠା ମିଠା ଏ ପ୍ରେମର ଦରଜା ନୁହଁ ଯିବା ତୋ ବିନା ସହଜ, ମାଟିର ତୁ ସରଗଟେ ଯିବି ମୁଁ କୁଆଡ଼େ।
ଆରେ
ତୋ ପାଇଁ ଫେରିବି ମୁଁ ସବୁ ଜନମରେ, ତୋ ପାଇଁ ଫେରିବି ମୁଁ ସବୁ ଜନମରେ।
ତୋ ପାଇଁ ଫେରିବି ମୁଁ ସବୁ ଜନମରେ, ତୋ ପାଇଁ ଫେରିବି ମୁଁ ସବୁ ଜନମରେ।
ଶିବାଂଶ, ତମ ମମି କହିଲେ ତମ ଘରେ କିଛି ନାଚ ଗୀତ ଆଲାଉ ନାହିଁ, ଏଇଟା କ'ଣ ସତ କଥା? ତମ ଫ୍ୟାମିଲିରେ ଲେଡିଜ୍ ମାନଙ୍କୁ ନାଚିବାକୁ ଦିଅନ୍ତିନି?
ଆରାଧ୍ୟା, ଟିକେ ଦେଖିକି, ତମ ଫୋକସ୍ କୋଉଠି ଅଛି? ଆଜି ଆମର ସଙ୍ଗୀତ ଫଙ୍କସନ୍। ଏବେ ଯଦି ତମେ ଏମିତି ଝୁଣ୍ଟିକି ପଡ଼ି ଯାଇଥାନ୍ତ ତାହେଲେ କେମିତି ହେଇଥାନ୍ତା?
ଓ ପ୍ଲିଜ୍, ଦେଖ ଶିବାଂଶ, ଟପିକ୍ ଚେଞ୍ଜ କରନି। ମତେ ସତ କଥା କୁହ, ତମ ଫ୍ୟାମିଲିରେ ଲେଡିଜ୍ ମାନଙ୍କୁ ଡ୍ୟାନ୍ସ କରିବାକୁ କାହିଁକି ଆଲାଉ କରନ୍ତିନି?
ନାଇଁ ତ, ସେମିତି କିଛି ନାହିଁ ଆରାଧ୍ୟା, ତମେ ଭୁଲ ଶୁଣିଛ। ସେମିତି କିଛି ରୁଲ୍ ନାହିଁ। ଆମ ଘରେ ଯଦି ଡାନ୍ସକୁ ଆଲାଉ କରିନଥାନ୍ତେ ତାହେଲେ ଏ ଫଙ୍କସନ୍ କାହିଁକି ହେଇଥାନ୍ତା? ରିଲାକ୍ସ ଆରାଧ୍ୟା, ରିଲାକ୍ସ। ଚାଲ ଆମେ ଏ ଫଙ୍କସନ୍ ଏନ୍ଜୟ କରିବା। ଚାଲ। କ'ଣ ହେଲା ଆରାଧ୍ୟା?
ଶିବାଂଶ ଶୁଣ, ମୋ ଜେଜେମା କହିଲା ପରେ ଏ ସଙ୍ଗୀତ ଫଙ୍କସନ୍ ଆରେଞ୍ଜ ହେଇଛି, ଆଉ ତମ ଫ୍ୟାମିଲିରେ ଡ୍ୟାନ୍ସ ଆଲାଉଡ୍ ନାହିଁ। ଆଉ ଏକଥା ତମ ମମି ହିଁ ମୋତେ କହିଲେ। ହେଲେ ମୋତେ ଗୋଟେ କଥା କୁହ, ତମ ଘର ଲୋକ ଯଦି ସଙ୍ଗୀତରେ ଡ୍ୟାନ୍ସ କରିବେ ତାହେଲେ ପ୍ରୋବ୍ଲେମ୍ କ'ଣ? ଆରେ ବାହାଘର ଭଳି ଏତେ ସ୍ପେଶାଲ ମୋମେଣ୍ଟରେ ଯଦି ଡ୍ୟାନ୍ସ ହିଁ ରହିବନି ତାହେଲେ ସବୁ ଇଭେଣ୍ଟ ଫିକା ଫିକା ଲାଗିବ ନା।
ଆରେ ୟାର, ପୁଣି ଗୋଟେ ପ୍ରୋବ୍ଲେମ୍। ଏବେ ମୁଁ ଆରାଧ୍ୟାଙ୍କୁ କ'ଣ ଆନ୍ସର ଦେବି, କେମିତି ତାଙ୍କୁ ବୁଝେଇବି?
ମୁଁ ନୂଆ ଦକ୍ଷିଣୀ ସୁନ୍ଦରୀ ରାଣୀ, କେର କେର ମୋ ଚାହାଣୀ, ଆଖିରେ କରିବି ଗୁଣି। ଆରେ ହଳଦୀ କାଠି ବୟସ ମୋର କାଉଳା ତତେ କଲାଣି, ଦେଖି ତୁ ବାୟା ହେଲୁଣି। ମୁଁ ନୂଆ ଦକ୍ଷିଣୀ ସୁନ୍ଦରୀ ରାଣୀ, କେର କେର ମୋ ଚାହାଣୀ, ଆଖିରେ କରିବି ଗୁଣି। ଆରେ ହଳଦୀ କାଠି ବୟସ ମୋର କଉଳା ତତେ କଲାଣି, ଦେଖି ତୁ ବାୟା ହେଲୁଣି।
ଏକାନି ସେକାନି କେତେ ହଉ କିଣି ଦେବି ନାକ ନଥଣି, ହାୟ ନାକ ନଥଣି। ତତେ ନ ଦେଖି ମନଟା ମୋର ବିଜାର ହେଲାଣି, ତତେ ନ ଦେଖି ମନଟା ମୋର ବିଜାର ହେଲାଣି। ତୁ ମୋ ବରହମପୁରୀ କାଞ୍ଜି ତୋରାଣୀ। ଏ ତତେ ନ ଦେଖି ମନଟା ମୋର ବିଜାର ହେଲାଣି, ତୁ ମୋ ବରହମପୁରୀ କାଞ୍ଜି ତୋରାଣୀ, କାଞ୍ଜି ତୋରାଣୀ, ହାୟ କାଞ୍ଜି ତୋରାଣୀ।
ଦେଖ ଆରାଧ୍ୟା, ଆମ ଫ୍ୟାମିଲିରେ ଡାନ୍ସ ପାଇଁ କାହାକୁ ବି ପ୍ରୋବ୍ଲେମ୍ ନାହିଁ। ମୁଁ ତ ମମିକୁ ବି କହିଦେଇଥିଲି ଯେ ମୁଁ ଏସବୁ ତମ ପାଇଁ କରୁଛି। ଯେତେ ହେଲେ ବି ତମେ ମୋ ୱାଇଫ୍ ହେବାକୁ ଚାହୁଁଛ, ତମ ଫେସ୍ରେ ଟିକେ ସ୍ମାଇଲ୍ ଦେଖିବା ପାଇଁ, ତମକୁ ଟିକେ ସ୍ପେଶିଆଲ ଫିଲ୍ କରିବା ପାଇଁ ମୁଁ ଏ ଛୋଟ ଆରେଞ୍ଜମେଣ୍ଟ କରିଛି। ଆରାଧ୍ୟା, ତମେ ଏବେ ଡାନ୍ସ କଲେ ତମର କ୍ୟାଲୋରି ବର୍ନ ହେବ, ତମ ଏନର୍ଜି ୱେଷ୍ଟ ହେବ, ତମ ଫେସ୍ ବି ଡଲ୍ ହେଇଯିବ, ହେଇପାରେ ତମ ଦେହ ବି ଖରାପ ହେଇଯିବ। ମୁଁ ତମ ହେଲ୍ଥକୁ ନେଇ କିଛି ବି କମ୍ପ୍ରମାଇଜ୍ କରିପାରିବିନି।
Wow, you are so cute. ହେଲେ ଟିକେ ଡ୍ୟାନ୍ସ କରିଦେଲେ ତମ ବ୍ୟୁଟିଫୁଲ୍ ୱାଇଫ୍ ମାନେ ମୁଁ କିଛି ବି ଅସୁବିଧା ହବନି। ଆଉ ଏମିତିରେ ବି ମୁଁ ତ ସବୁବେଳେ ମଜାମସ୍ତି ମୁଡ୍ରେ ହିଁ ଥାଏ। ତମେ ଜାଣିଛ, ତମ ପାଇଁ ମୁଁ ଗୋଟେ ସ୍ପେଶାଲ ଡ୍ୟାନ୍ସ ପରଫର୍ମାନ୍ସ ପ୍ରିପେୟାର କରିଛି, ଆଉ ମୁଁ ଚାହୁଁଛି ତମ ପାଇଁ ଆଉ ମୋ ପାଇଁ ଆଜିର ମୋମେଣ୍ଟ ପୁରା ସ୍ପେଶାଲ ହଉ। ପ୍ଲିଜ୍ ଶିବାଂଶ, ମୋତେ ଡ୍ୟାନ୍ସ କରିବାକୁ ଦିଅ ନା। Please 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 Shivansh, please.
ଶୁଣ ଶିବାଂଶ, ତୁ ଆରାଧ୍ୟାଙ୍କୁ ଏସବୁ ଶିଖେଇବୁ। ତୁ ତାଙ୍କ ଉପରେ କ'ଣ ଫର୍ମୁଲା ଆପ୍ଲାଏ କରିବୁ ସେ କଥା ମୁଁ ଜାଣିନି, but by hook or crook ସେ ଡ୍ୟାନ୍ସ କରିବେନି।
ଆରାଧ୍ୟା, ପ୍ଲିଜ୍ ତମେ ଜିଦି କରନି। ହଁ, ମୁଁ ଏସବୁ ଆମ ଭଲ ପାଇଁ ହିଁ କହୁଛି।
ଆମ ଭଲ ପାଇଁ ଏଥିରେ କ'ଣ ଆମର ଭଲଟା ହବ? ହଁ,
ଶୁଣ ଆରାଧ୍ୟା, ଶୁଣ, ମୋ ରିଷଭ ଭାଇ ଟିକେ ଓଲ୍ଡ ସ୍କୁଲ ଟାଇପ୍ର, ତାକୁ ଏସବୁ ଜମା ବି ପସନ୍ଦ ନୁହଁ। ସେଇଥିପାଇଁ ତ ସେ ଏ ଫଙ୍କସନ୍ରେ ଡାନ୍ସରମାନଙ୍କୁ ଡକେଇଛି। ହଁ, କାହିଁକିନା ତମ ଜେଜେମା କହିଥିଲେ ଯେ ଏ ସଙ୍ଗୀତ ଫଙ୍କସନ୍ ହଉ।
ରିଷଭ ଭାଇଙ୍କୁ ଏସବୁ କାହିଁକି ପସନ୍ଦ ନୁହଁ? ରୋହିଣୀ ଅପା ତ ନିଜେ ଜଣେ ଡ୍ୟାନ୍ସର, ତାହେଲେ ତାଙ୍କୁ ଡ୍ୟାନ୍ସର ପ୍ରୋବ୍ଲେମ୍ କ'ଣ?
ନାହିଁ ଆରାଧ୍ୟା, ସେମିତି କିଛି ବି ନାହିଁ। ରିଷଭ ଭାଇର ଡାନ୍ସକୁ ନେଇ କିଛି ବି ପ୍ରୋବ୍ଲେମ୍ ନାହିଁ। ସେ ଖାଲି ବାହାଘର ବେଳେ ଡାନ୍ସକୁ ପସନ୍ଦ କରେନି, ସେ କେବଳ ସିମ୍ପଲ ବାହାଘର ଚାହୁଁଛି।
ଦେଖ ଶିବାଂଶ, ବାହାଘର ଆମ ଦି ଜଣଙ୍କର ହଉଛି, ତାହେଲେ ଚଏସ୍ ବି ତ ଆମର ହିଁ ହବା ଦରକାର ନା। ଆମେ କେମିତି ଏନ୍ଜୟ କରିବୁ ସେଟା ଆମେ ଡିସାଇଡ୍ କରିବୁ।
ହଁ, ମୁଁ ମାନୁଛି ଆମେ ଦି ଜଣ ବାହା ହେଉଛୁ, ହେଲେ ମୁଁ ରିଷଭ ଭାଇକୁ ବହୁତ ରେସ୍ପେକ୍ଟ କରେ।
ମୁଁ ତା ପାଇଁ କିଛି ବି କରିପାରିବି ଆରାଧ୍ୟା।
ଆଚ୍ଛା, ଯଦି ତମ ରିଷଭ ଭାଇ କହିବେ ଏ ବାହାଘର କ୍ୟାନସଲ କରିଦିଅ, ତାହେଲେ ତମେ ମତେ କ'ଣ ବାହା ହବନି?
ମୁଁ ମନା କଲା ପରେ ବି ନିଜକୁ କଣ୍ଟ୍ରୋଲ କରିପାରୁନ? ମୋ କଥାକୁ ଖାତିର ନାହିଁ, ଡର ଭୟ ସବୁ ଭୁଲି ଏଠି ବସି ନାଚୁଛ। ଶୁଣ, ସେପଟେ ଯାଇ ଦେଖ ଗେଷ୍ଟମାନଙ୍କ ପାଇଁ ପ୍ରିପାରେସନ୍ ସରିଛି ନା ନାହିଁ। ଯାଅ, କହିଲି ପା ଯାଅ।
ଆରାଧ୍ୟା, ତମେ ଯେମିତି ଭାବୁଛ ସେମିତି କିଛି ବି ନୁହଁ। ତମେ ଏତେ ଛୋଟ କଥାକୁ ଏତେ ବଡ଼ ଇସ୍ୟୁ କାହିଁକି କରୁଛ? ମୁଁ ତମକୁ ହିଁ ବାହା ହେବି, କାହିଁକିନା ମୁଁ ତମକୁ ବହୁତ ଭଲ ପାଏ। ଆଉ ବାକି ରହିଲା ରିଷଭ ଭାଇ କଥା, ସେ ଏମିତି କେବେ ବି କରିବନି। ସେ ମୋ ଖୁସି ଏଗେନଷ୍ଟରେ କେବେ ବି ଯିବନି।
Sir, ma'am, starter.
Aaradhya, oh sorry, Aaru, please don't overthink. ହଁ, ଏ ବେକାର କଥା ଚିନ୍ତା କରି ଷ୍ଟ୍ରେସ୍ ନିଅନି। ଆ କର, ଆ କର, ଆ କର, ଆ କର, ଆ କର।
ମମି, ବସ।
ହଁ, ବୁଝିଲୁ ରିଷଭ, ତୁ ପୁରା ଠିକ୍ ଡିସିଜନ୍ ନେଇଛୁ। ମୁଁ ତୋ କଥା ଏବେ ବୁଝିପାରୁଛି। ଦେଖ, ଶିବାଂଶ ଆଉ ଆରାଧ୍ୟା ଏକାଠି କେତେ ସୁନ୍ଦର ଦେଖାଯାଉଛନ୍ତି।
ଆରାଧ୍ୟା, କ'ଣ ହେଲା?
ବହୁତ ରାଗ ଏ ଖାଇବା, ବହୁତ ରାଗ ଥିଲା, ବହୁତ ସ୍ପାଇସି ୟାର। ପାଣି, ପାଣି ଆଣ ଶିବାଂଶ, ପାଣି।
ୱେଟର, ଯାଅ ପାଣି ନେଇକି ଆସ ଜଲ୍ଦି।
ୟାର, ଜଲ୍ଦି ଜଲ୍ଦି କହ ତାଙ୍କୁ ଆଣିବେ।
ସେ ପାଣି ନେଇକି ଆସ। ୱେଟର, ପାଣି ନେଇକି ଆସ।
ଆରେ ପାଣି।
ହଁ, ନିଅ, ନିଅ, ନିଅ।
ରିଷଭ, ତୁ ମଲ୍ ତିଆରି କଥା ଯଦି ନ ଭାବି ଆମେ ଖାଲି ଏ ଦି ଜଣଙ୍କର ଯୋଡ଼ିକୁ ଦେଖିବା, ତାହେଲେ ମୋତେ ଲାଗୁଛି ଶିବାଂଶକୁ ଆରାଧ୍ୟା ଠାରୁ ଭଲ ଝିଅ ଆଉ କୋଉଠି ବି ମିଳିବେନି। ମୁଁ ଠିକ୍ କହିଲି ନା?
କ'ଣ ହେଲା?
ନାଇଁ, ସେ ଖାଇବା ବହୁତ ସ୍ପାଇସି ଥିଲା। ମତେ ଲାଗୁଛି ମୁଁ ଗୋଟେ ଲଙ୍କା ଚୋବେଇ ଦେଇଛି। ବହୁତ ରାଗ ଲାଗୁଛି। ମତେ ଲାଗୁଛି କିଛି ଗୋଟେ କୋଲ୍ଡ ଡ୍ରିଙ୍କସ୍ ମତେ ପିଇବାକୁ ପଡ଼ିବ। ଗଡ୍, କେତେ ରାଗ! Cold drinks.
Aradhya.
Rishabh, ତୁ ଆମ ସମସ୍ତଙ୍କ ପାଇଁ ସ୍ପେଶାଲ ଡ୍ରିଙ୍କ କିଛି ମଗେଇଛୁ କି?
କ'ଣ ମମି, ତମେ ଏସବୁ କ'ଣ କହୁଛ? ତମେ ଭଲ କି ଜାଣିଛ ମୋତେ ଏସବୁ ଭଲ ଲାଗେନି। ସେଇଥିପାଇଁ ମୁଁ ନନ୍ ଆଲକୋହଲିକ୍ ଭେନ୍ୟୁ ବୁକ୍ କରିଛି। ଆଉ ଏଇଠି ମଦ ପିଇବା କି ମଦ ଆଣିବା ଷ୍ଟ୍ରିକ୍ଟଲି ମନା।
ନାଇଁ ନାଇଁ ନାଇଁ, ସେ ଆରାଧ୍ୟା ଡ୍ରିଙ୍କସ୍ କଥା କହିଲା ତ ମୁଁ ସେଇଥିପାଇଁ ତୋତେ ପଚାରିଦେଲି।
ମମି, ଆରାଧ୍ୟା ଜୁସ୍ ଆଣିବା ପାଇଁ ଯାଇଥିବେ।
କିଏ ଜାଣିଲା, ସେମାନେ ଆଜିକାଲିର ମଡର୍ଣ୍ଣ ପିଲା, ସେମାନେ କିଛି ବି କରିପାରନ୍ତି।
ଓ ମମି, ତମେ ଟେନସନ୍ ନିଅନି, ସେମିତି କିଛି ବି ହେବନି।
ହଁ, ତୁ ଜାଣିନୁ ରିଷଭ, ମୋ ଖେଳଟା ଷ୍ଟାର୍ଟ ହେଇସାରିଛି। ମୁଁ ତତେ ଯାହା କହିଲି ଏବେ ଠିକ୍ ସେଇଆ ହିଁ ହବ। ତୁ ଖାଲି ଦେଖୁଥା। କୃଷ୍ଣ କୃଷ୍ଣ ହରେ ହରେ।
ରାଗ।
ମ୍ୟାଡ଼ାମ୍, ମୁଁ ଆପଣଙ୍କ ପାଖକୁ ହିଁ ଆସୁଥିଲି।
Thank you, thank you, thank you. ଓହୋ, ଏବେ ମୋତେ ଟିକେ ଭଲ ଲାଗିଲା। ହେଲେ ଏ ଡ୍ରିଙ୍କସଟା ଟିକେ କଡ଼ା ଲାଗୁଥିଲା। ଏଇଟା ଏକ୍ସପାୟାର୍ଡ ହେଇଯାଇନି ତ?
ନୋ ମ୍ୟାମ୍, ଆମେ ସବୁକିଛି ଚେକ୍ କରି ସର୍ଭ କରିଛୁ।
କିନ୍ତୁ ମୋତେ ଟିକେ କଡ଼ା ଲାଗୁଥିଲା। ତମେ ଗୋଟେ କାମ କର, ତମେ ଆଉଥରେ ଭଲସେ ଚେକ୍ କର, ତାପରେ ଯାଇକି ସର୍ଭ କର, ଯେମିତି ଗେଷ୍ଟମାନଙ୍କୁ କିଛି ଇସ୍ୟୁ ନ ହୁଏ।
ଓକେ ମ୍ୟାମ୍, ମୁଁ ଆଉ ଥରେ ଚେକ୍ କରିଦେବି।